ଅମରଙ୍କୁ ଲେନିନ୍ ମହାନ୍ତିଙ୍କ ନିଶାନା, ଶ୍ୱାସରୁଦ୍ଧ ହେଉଥିଲେ ଦଳ ଛାଡ଼ିଦିଅ। ବିଜେଡି ଅମରଙ୍କୁ ପରିଚୟ ଦେଇଛି, ପୁଣି ତେଜିଲା ବିଜେଡି କଳି। କିଛିଦିନ ହେବ ବିଜେଡିର ପୂର୍ବତନ ବିଧାୟକ ଅମର ଶତପଥୀ ଦଳ ବିରୋଧୀ ମନ୍ତବ୍ୟ ଦେଉଥିଲେ। କେବଳ ସେତିକି ନୁହେଁ, ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମଧ୍ୟ କଟାକ୍ଷ କରୁଥିଲେ। ଆଉ ବିଜେଡି ପରାଜୟ ପାଇଁ ନବୀନଙ୍କୁ ହିଁ ଦାୟୀ କରୁଥିଲେ। ହେଲେ ଏବେ ଅମରଙ୍କ ଏପରି ମନ୍ତବ୍ୟ ପାଇଁ ତାଙ୍କୁ କାଉଣ୍ଟର କରିଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି। ସିଧାସଳଖ ଅମରଙ୍କୁ ଦଳରୁ ବାହାରି ଯିବାକୁ ପରାମର୍ଶ ଦେଇଛନ୍ତି। ଯଦି ବିଜେଡିରେ ରହି ଅମରଙ୍କ ଶ୍ୱାସରୁଦ୍ଧ ହେଉଛି, ତେବେ ସେ ଦଳ ଛାଡ଼ି ଦିଅନ୍ତୁ ବୋଲି ଲେନିନ୍ କହିଛନ୍ତି। ହଁ ଆଜ୍ଞା, ବିଜେଡି ସାଧାରଣ ନିର୍ବାଚନରେ ପରାଜୟ ବରଣ କରିବା ପରେ ଅନେକ ଟାଣୁଆ ନେତା ଦଳ ଛାଡ଼ି ପଦ୍ମ ପୋଖରୀକୁ ଡିଆଁ ମାରୁଛନ୍ତି। ଆହୁରି ଅନେକ ନେତା ବିଜେପି ସହ ଯୋଗାଯୋଗରେ ଅଛନ୍ତି ବୋଲି ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀମାନେ କହୁଛନ୍ତି। ଆଉ ଏହି ସବୁ ଚର୍ଚ୍ଚା ଆଲୋଚନା ଭିତରେ ବିଜେଡିରୁ 6 ଥର ନିର୍ବାଚିତ ହୋଇଥିବା ବଡ଼ଚଣାର ପୂର୍ବତନ ବିଧାୟକ ଅମର ଶତପଥୀ ଏବେ ବିଜୁ ଜନତା ଦଳ ବିରୋଧରେ କହିବା ଆରମ୍ଭ କରିଛନ୍ତି। ନବୀନ ଯେପରି ନିର୍ବାଚନ ବିଜୟର ଶ୍ରେୟ ନେଉଥିଲେ, ପରାଜୟର ଦାୟିତ୍ୱ ମଧ୍ୟ ଗ୍ରହଣ କରନ୍ତୁ ବୋଲି ଅମର ସିଧାସଳଖ ବିରୋଧୀ ଦଳ ନେତାଙ୍କୁ କଟାକ୍ଷ କରିଥିଲେ। ଆଉ ଯେଉଁଥିରୁ ଜଣାପଡ଼ୁଥିଲା ଅମର ଏବେ ବିଜେଡି ସପକ୍ଷରେ ନାହାନ୍ତି, ସେ ଦଳ ପାଖରୁ ମୁହଁ ଫେରେଇ ନେଉଛନ୍ତି। ହେଲେ ତାଙ୍କର ବାରମ୍ବାର ବିଜେଡି ବିରୋଧୀ ମନ୍ତବ୍ୟକୁ ନେଇ ଦଳ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସୁନଥିବା ବେଳେ ଏବେ ଅମରଙ୍କୁ କାଉଣ୍ଟର କରିଛନ୍ତି ଲେନିନ୍ ମହାନ୍ତି। ସେ କହିଛନ୍ତି, ଅମରଙ୍କୁ ବିଜେଡି ପରିଚୟ ଦେଇଛି, ଦଳ ପାଇଁ ସେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି, ନିଜର ଏକ ସ୍ଥିତି ତିଆରି କରିପାରିଛନ୍ତି। ହେଲେ ଏବେ ବିଜେଡିରେ ଯଦି ତାଙ୍କର ଶ୍ୱାସରୁଦ୍ଧ ହେଉଛି, ତେବେ ସେ ଦଳ ଛାଡ଼ି ଦିଅନ୍ତୁ। ସେ ମଧ୍ୟ ବିଜେପି ସହ ଯୋଗାଯୋଗରେ ଅଛନ୍ତି ବୋଲି ଜଣାପଡ଼ିଛି। ତେଣୁ ସେ ବି ଯଦି ଦଳ ଛାଡ଼ି ଦିଅନ୍ତି, ତାହେଲେ ବିଜେଡିକୁ କିଛି ଫରକ ପଡ଼ିବନି ବୋଲି କହି ଅମରକୁ ସିଧାସଳଖ ଦଳ ଛାଡ଼ିଦେବାକୁ ଅଫର ଦେଇଛନ୍ତି ଲେନିନ୍। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।